Hi friends, welcome to Science Study. Friends, ଦେଖନ୍ତୁ, ଜିଲ୍ଲା ଶିଶୁ ଆଶ୍ରମରେ ନିଯୁକ୍ତି। ଯୋଗ୍ୟତା ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କିମ୍ବା +3 ପାସ୍ କରିଛନ୍ତି କିମ୍ବା ପିଜି ଲେଭେଲରେ ଆପଣ ପିଜି କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କ ତରଫରୁ ଏହି ନିଯୁକ୍ତି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏହାକୁ ଆପଣ ଫ୍ରିଲି ଆପ୍ଲାଏ କରିପାରିବେ, କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସାଲେରୀ ଦେଖନ୍ତୁ, 11,000 ରହିଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏଠି ଆପଣ ଅଫଲାଇନ୍ ନୁହଁ, ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଚ୍ୟାନେଲ, ଏହିପରି ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply? ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ, ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? ହାଉସ୍ ମଦର ରହିଛି, house father, paramedical staff, house keeper, manager, nurse and ଆୟାର ଭ୍ୟାକେନ୍ସି ସବୁ ଆସିଛି। ଏହିସବୁ ଭ୍ୟାକେନ୍ସିରେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ମୋଡ଼୍ କ'ଣ ରହିଛି? ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ, 15 ମେ ହେଉଛି ଏହାର ଲାଷ୍ଟ ଡେଟ୍। ଆଣ୍ଡ ଡିଷ୍ଟ୍ରିକ୍ଟ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? ଆପଣ ନୋଟିଫିକେସନ୍ କେଉଁଠୁ ପାଇବେ ବା ଫର୍ମଟି କେଉଁଠୁ ପାଇବେ? www.shishuashram.com। ଏହି ୱେବସାଇଟ୍କୁ ଯାଇ ଆପଣ ଏହି ନୋଟିଫିକେସନ୍କୁ ଡିଟେଲ୍ସ ପଢ଼ି ତାକୁ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ କ'ଣ ରହିଛି? ଏଜ୍ ଲିମିଟ୍ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 21ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ ଏଇ ଏଜ୍ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ମାର୍କ ବେସିସ୍ ସିଲେକ୍ସନ୍ ଏହା ରହିଛି। ଏଥିପାଇଁ କୌଣସି ବି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। No exam for this. ଏହା କେବଳ ମାର୍କ ବେସିସ୍ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିଲି ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ଡିଟେଲ୍ସ କ'ଣ ରହିଛି? ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଗ୍ରାଜୁଏସନ୍ ପାଇଁ 25 ମାର୍କ ଆଣ୍ଡ ପିଜି ପାଇଁ 30 ମାର୍କ। ଆଉ ଯଦି ଆପଣ କୌଣସି ପ୍ରଫେସନାଲ୍ କୋର୍ସ କରୁଛନ୍ତି, ତାହେଲେ ତା ପାଇଁ 10 ମାର୍କ ଏବଂ ଯଦି ୱାର୍କ ଏକ୍ସପିରିଏନ୍ସ ତା ପାଇଁ ବି 10 ମାର୍କ ଆପଣଙ୍କୁ ମିଳିବ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ବଟ୍ ଆପଣ ଯଦି ଏକ୍ସପିରିଏନ୍ସ ନାହିଁ, ତଥାପି ଆପଣ ଆବେଦନ କରିପାରିବେ। ଏହାକୁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ହାଉସ୍ କିପର ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି? ହାଉସ୍ ଫାଦର ବା ହାଉସ୍ ମଦର ପାଇଁ graduation in any discipline preference will be. ଆପଣ ହୋମ୍ ସାଇନ୍ସ, ସାଇକୋଲୋଜି ଆଣ୍ଡ ସୋସିଓଲୋଜିରେ ଗ୍ରାଜୁଏଟ୍ ହୋଇଥିବା ଦରକାର ବା +3 କରିଥିବା ଦରକାର। ନେକ୍ସଟ କ'ଣ ରହିଛି? ସାଲେରୀ ଡିଟେଲ୍ସ ଆପଣଙ୍କର 11,000 ଟଙ୍କା ପର୍ ମନ୍ଥ ରହୁଛି ସାଲେରୀ। ପାରାମେଡ଼ିକାଲ ଷ୍ଟାଫ୍ ଦେଖନ୍ତୁ, pharmacist, diploma in Ayurvedic and ହୋମିଓପାଥିକରେ ଆପଣ କୋର୍ସ କରିଥିବା ଦରକାର, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କୁ 9,000 ଟଙ୍କା ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ହାଉସ୍ କିପର ପାଇଁ ଅଣ୍ଡର ମ୍ୟାଟ୍ରିକ୍ ମାଗୁଛି। ଆପଣ ଯଦି ଦଶମ, ଅଷ୍ଟମ, ନବମ କିମ୍ବା ଅଷ୍ଟମରୁ ନବମ ଦଶମ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏହାର ସାଲେରୀ ଦେଖନ୍ତୁ, 6,000 ଟଙ୍କା ଏହାର ସାଲେରୀ ରହୁଛି। ମ୍ୟାନେଜର ଆଉ କୋଅର୍ଡ଼ିନେଟର ପାଇଁ ରହୁଛି master degree in sociology, social work in psychology। ଆପଣ ଯଦି ସୋସିଓଲୋଜିରେ ପିଜି କରିଛନ୍ତି ବା ପିଜି ଲେଭେଲ୍ ଆପଣ ସୋସିଓଲୋଜିକୁ ନେଇଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏହାର ସାଲେରୀ ଦେଖନ୍ତୁ, 17,000 ଟଙ୍କା ରହୁଛି। ନେକ୍ସଟ ଦେଖନ୍ତୁ, nurse, BSc nursing with experience in ANM candidate may be apply. ଆପଣ ବିଏସ୍ସିରେ ନର୍ସିଂ କରିଥିବା ଦରକାର। ସାଲେରୀ ଆପଣଙ୍କ 9,000 ଟଙ୍କା ରହିବ। ଆୟା ପାଇଁ ଅଣ୍ଡର ମ୍ୟାଟ୍ରିକ୍, ଅଷ୍ଟମ, ନବମ, ଦଶମ ପଢ଼ିଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଆୟାକୁ। ଆଣ୍ଡ ଏହାର ସାଲେରୀ ହେଉଛି 6,000 ପର୍ ମନ୍ଥ। ଆପଣ ଯଦି ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ନିଶ୍ଚୟ ନିଶ୍ଚୟ ଭାବରେ ଆବେଦନ କରନ୍ତୁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।